ଘରେ ଥିବା ମାତ୍ର ତିନୋଟି ସାମଗ୍ରୀକୁ ନେଇକି ଆଜି ଆମେ ବନେଇବା ଅତି ନରମ, ଜୁସି ଆଉ ପାଟିରେ ମିଳାଇଲା ଭଳି ଗୋଲାପ ଜାମୁନ୍। ବିଲକୁଲ ବି ଗୋଲାପ ଜାମୁନ୍ ଟାଣ ହେବନି, ସଫ୍ଟ ବନିବ ଆଉ ଶିରା ଭିତରେ ଯାଏ ଭରି ହୋଇ ରହିବ। ଆଉ ଏଇ ମିଠା ବନେଇବା ଏତେ ସହଜ କି ଯେଉଁମାନେ ବି କିଛି ରୋଷେଇ ଜାଣିନାହାନ୍ତି, ସେମାନେ ବି ସହଜରେ ୟାକୁ ବନେଇ ପାରିବେ। ଏଠି ଗୋଲାପ ଜାମୁନର ଭିତର ଟେକ୍ସଚର ଦେଖି ଜାଣିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏମିତି ପରଫେକ୍ଟ ଗୋଲାପ ଜାମୁନ ବନେଇବାର ସବୁ ପ୍ରୋସେସ୍ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଗୋଲାପ ଜାମୁନ ବନେଇବା ପାଇଁ ପ୍ରଥମେ ଆମକୁ ଚିନି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ କଢ଼େଇରେ ଦେଇଦେଉଛି 2 କପ୍ର ଚିନି। ପ୍ରଥମେ ତ ଗୋଟେ ବାଉଲ କିମ୍ବା କପ୍ଟେ ସେଟ୍ କରିଦେବେ। ଯଦି ସଠିକ୍ ଭାଗମାପ ରହିବ, ତାହେଲେ ଆପଣଙ୍କ ଗୋଲାପ ଜାମୁନ ବି ପରଫେକ୍ଟ ବନିବ। ଚିନିକୁ ଦେଇସାରିଲା ପରେ ସେଇ କପ୍ରେ ଆମେ ଦେଇଦେବା 2 କପ୍ର ପାଣି। ଯଦି ଆପଣ ଗୋଟେ କପ୍ର ଚିନି ନେଉଛନ୍ତି, ତ ଗୋଟେ କପ୍ର ପାଣି ଦେବେ, ଯେମିତିକି ଚିନି ଓ ପାଣିର କ୍ୱାଣ୍ଟିଟି ସେମ୍ ରହିବ। ଚିନି ପାଣିକୁ ଦେଇସାରିଲା ପରେ ଆକୁ ହାଲକା ଭାବେ ଗୋଳେଇ ନେବା ଆଉ ଗୋଳେଇ ସାରିକି ଆକୁ 1ରୁ 2 ଫୁଟ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଚିନି ପାଣି ସହିତ ନ ମିଳିଲା ଯାଏ ଆକୁ ବାରମ୍ବାର ଆମେ ଗୋଳଉଥିବା। ଆଉ 1ରୁ 2 ଫୁଟ ଆସିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଗୋଟା ଗୁଜୁରାତି ବି ଦେଇପାରିବେ, ବଟ୍ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚର। ଆଉ ଗୁଜୁରାତି ଗୁଣ୍ଡକୁ ବି ଦେଇସାରିକି ଆକୁ ହାଲକା ଭାବେ ଗୋଳେଇ ନେବା। ତାପରେ ମୁଁ ଏଥିରେ କଲର୍ ପାଇଁ ଦେଇଦେଉଛି କେଶର। କେଶରକୁ ମୁଁ ପାଣିରେ ଭିଜେଇକି 5-10 ମିନିଟ୍ ପୂର୍ବରୁ ରଖିଦେଇଥିଲି। ଏବେ କେଶରକୁ ଦେଇସାରିଲା ପରେ ବି ଆକୁ ହାଲକା ଭାବେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ ଆଉ 1ରୁ 2 ଫୁଟ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଠି ଆମେ ଚେକ୍ କରିକି ଦେଖିବା ଆମର ଚିନି ଶିରାଟା ପ୍ରସ୍ତୁତ ହେଲାଣି କି ନାହିଁ। ତାହେଲେ କେମିତି ଜାଣିବା ଆମର ଚିନି ଶିରା ହେଲାଣି କି ନାହିଁ? ହାତରେ ଟିକେ ନେଇକି ଏମିତି ତାକୁ ଚେକ୍ କରିବା। ଯେତେବେଳେ ଦେଖିବା କି ଆପଣଙ୍କ ହାତକୁ ଅଏଲି ଟାଇପ୍ର ଲାଗୁଛି, ତେଲ ଧରିଲେ ଯେମିତି ଲାଗେ ନା, ସେମିତି ଟାଇପ୍ର ଲାଗୁଛି, ତାହେଲେ ଜାଣିବା ଯେ ଆମ ଚିନି ଶିରାଟା ଏଇଠି ପରଫେକ୍ଟ ହେଇଗଲାଣି। ଏଇଭଳି ହାତକୁ ଅଏଲି ଟାଇପ୍ର ଲାଗିଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଆକୁ କଭର କରିକି ଗୋଟେ ସାଇଡ଼ରେ ରଖିନେବା। ଏବେ ମୁଁ ଗୋଟେ ନେଇଯାଇଛି ମିକ୍ସିଂ ବାଉଲ୍ ଆଉ ତାପରେ ଗୋଟେ ରଖିଦେଉଛି ଜାଲି। ଏବେ ଜାଲିରେ ସବୁ ଜିନିଷ ଦେବା ଆଉ ଦେଇକି ଆକୁ ଭଲସେ ଛାଣି ନେବା, ଯାହାଦ୍ୱାରା ଯାହା ବି କିଛି ଖଦଡ଼ ଅଂଶ ଥିବ ନା, ସେଟା ବାହାରିଯିବ। ଜାଲିରେ ତ ପ୍ରଥମେ ଦେଇଦେଉଛି ଗୋଟେ କପ୍ର ମିଲ୍କ ପାଉଡର। ଆଉ ମିଲ୍କ ପାଉଡର ଦେଇସାରିଲା ପରେ ସେଇ ମେଜରମେଣ୍ଟ କପ୍ରେ ଦେଇଦେଉଛି ଗୋଟେ କପ୍ର ମଇଦା। ତା ସହିତ ଏଥିରେ ଦେଇଦେଉଛି 1/4 ଚାମଚର ବେକିଂ ସୋଡ଼ା। ଆଉ ଲାଷ୍ଟ ଏଥିରେ ଦେଇଦେବା ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ। ଆଉ ସବୁକୁ ଦେଇସାରିକି ଆକୁ ଭଲସେ ଟିକେ ଚଲେଇ ନେବା, ଯାହାଦ୍ୱାରା ଯାହା ବି କିଛି ଖଦଡ଼ ଥିବ ନା, ସେଟା ବାହାରିଯିବ। ଏଭଳି ସହଜ ଆଉ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବୁଗୁଡ଼ାକ ଭଲସେ ଚଲେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଆକୁ ହାତରେ ଭଲସେ ଗୋଳେଇ ନେବା ପ୍ରଥମେ। ଆଉ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି 1ରୁ 1.5 ଚାମଚର ଘିଅ। ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ, ବଟ୍ ଘିଅ ଦେଲେ ଆଉ ଫ୍ଲେଭରଟା ଟିକେ ଭଲ ଆସିଥାଏ। ଆଉ ଘିଅକୁ ଦେଇସାରିକି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଗୋଳେଇ ନେବା। 4ରୁ 5 ମିନିଟ୍ ଘିଅରେ ଭଲସେ ମଇଦା ସହିତ ମିଶାଇ ସାରିଲା ପରେ ଯେତେବେଳେ ମୁଠା କରିବା ଓ ସେଇଟା ମୁଠା ଭଳିଆ ହେଇଯାଉଥିବ, ଜାଣିବା ଯେ ଆମର ଏଇ ମିକ୍ସଚରଟା ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲସେ ଚକଟି ନେବା। ମନେ ରଖିବେ, ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟିବା। ଯଦି ଏକାଥରକରେ ବେଶୀ କ୍ଷୀର ଦେଇଦେଉଛନ୍ତି, ସେଇଟା ବେଶୀ ପାଣିଚିଆ ହେଇଯିବ, ଆପଣଙ୍କୁ ଅଧିକ ମଇଦା ଲାଗିବ, ଯାହାଦ୍ୱାରା ଆପଣଙ୍କର ଗୋଲାପ ଜାମୁନଟା ଟାଣ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଚାମଚ ସାହାଯ୍ୟରେ କ୍ଷୀର ଦେଇକି ଆକୁ ଚକଟି ନେବା ଭଲସେ। ଥରେ ଏଇ ଇଜି ପ୍ରୋସେସରେ ଗୋଲାପ ଜାମୁନ ଘରେ ବନେଇକି ଦେଖନ୍ତୁ, ଦେଖିବେ ଏତେ ସଫ୍ଟ ଆଉ ସ୍ପଞ୍ଜି ବନିବ ଯେ ଆପଣ ଯେଉଁ ମାର୍କେଟର ଗୋଲାପ ଜାମୁନ କିଣିବା ବି ଛାଡ଼ିଦେବେ। 5ରୁ 6 ମିନିଟ୍ ଆକୁ ଭଲସେ ଚକଟି ସାରିଲା ପରେ ଏଇଠି ଆମକୁ ଦେଖେଇ ଦଉଛି, ଏଇଭଳି ଆମକୁ ସଫ୍ଟ ଭାବେ ଚକଟିବାକୁ ପଡ଼ିବ। ଏବେ ଆମେ ଆକୁ କଭର କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଟିକେ ଭଲସେ ସେଟ୍ ହେଇଯିବ। ଏବେ 4ରୁ 5 ମିନିଟ୍ ପରେ ଏଠି ଦେଖେଇ ଦଉଛି, ଆମର ଦଳାଟା ଭଲସେ ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ହାତରେ ଆଉ ଟିକେ ହାଲକା ଭାବେ ଚକଟି ନେବା। ଆଉ ଚକଟି ସାରିଲା ପରେ ଏଥିରୁ ଅଳ୍ପ ଅଳ୍ପ ଗୁଳା ଆଣିକି ଆକୁ ଏମିତି ସେପ୍ର ବନେଇ ନେବା। ଆପଣ ଚାହିଁଲେ ଗୋଲ ସେପ୍ରେ ବନେଇ ପାରିବେ, ବଟ୍ ମୁଁ ଏଇଠି ଏମିତି ଲମ୍ବା ସେପ୍ର ବନଉଛି। ଆଉ ମନେ ରଖିବେ, ଆକୁ ପୁରା ଚିକଣ କରିକି ଆମେ ଗୋଲ କରିବା ବା ଲମ୍ବା କରିବା। ଯଦି ଏଥିରେ କିଛି କ୍ରାକ୍ ରହିଯାଉଛି ନା, ଯେତେବେଳେ ଆପଣ ଛାଣିବେ ଆକୁ, ସେଇଟା ଫାଟିଯିବ। ଆଉ ଏଇଠି ସବୁ ଦଳା ଗୁଡ଼ାକ ମୁଁ ଏମିତି ସେପ୍ର ବନେଇ ନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସ୍। ତାପରେ ମୁଁ ଏଇଠି କଢ଼େଇରେ ତେଲ ଅଲରେଡ଼ି ଗରମ କରିନେଇଛି। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିଦେବା। ଗରମ କରିସାରିଲା ପରେ ଯେତେବେଳେ ଆମେ ଏଇ ଯେଉଁ ମିଠା ଗୁଡ଼ାକ ତେଲରେ ଦେବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ମନେ ରଖିବେ, ମିଡ଼ିୟମ୍ କିମ୍ବା ହାଇ କରିବାନି, ନହେଲେ ଏଇଟା ଉପରଟା ପୋଡ଼ିଯିବ ଆଉ ଭିତରଟା ପୁରା କଞ୍ଚା ରହିବ। ସେଥିପାଇଁ ମିଠାକୁ ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆଉ ଏଇଠି ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ଆର କଲର୍ଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ଭଲସେ ଛାଣି ନେବା। ଛାଣି ସାରିଲା ପରେ ଇମିଡ଼ିଏଟଲି ଆମେ ଯେଉଁ ଚିନି ଶିରା ପ୍ରସ୍ତୁତ କରିଥିଲେ ନା, ଚିନି ଶିରାରେ ଦେଇଦେବା।
ଯାହାଦ୍ୱାରା ମିଠାଟା ଯେହେତୁ ଗରମ ଅଛି ନା, ଚିନି ଶିରାରେ ପକେଇଲେ ଏଇଟା ଶୀଘ୍ର ହିଁ ନରମ ହେଇଯିବ। ଆଉ ସବୁ ମିଠାକୁ ଛାଣି ସାରିଲା ପରେ ଆମେ ୟାକୁ ଚିନି ଶିରାରେ ଦେଇଦେବା ଆଉ ଦେଇସାରିକି ୟାକୁ କଭର କରିକି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯାହାଦ୍ୱାରା ଚିନି ଶିରାଟା ଆମର ମିଠାର ଭିତର ପର୍ଯ୍ୟନ୍ତ ଯାଇପାରିବ ଆଉ ମିଠାଟା ଭଲସେ ଯେମିତି ଫୁଲିଯିବ। ଆଉ 2 ଘଣ୍ଟା ପରେ ମୁଁ ଏଇଠି ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ଆମ ମିଠାଟା କେତେ ସଫ୍ଟ ଆଉ ଜୁସି ବନିଛି। ଦେଖାଯାଉଛି ନା ପୁରା ମାର୍କେଟ ଭଳି ଗୋଲାପ ଜାମୁନ? ଘରେ ୟାକୁ ନିଶ୍ଚୟ ବନାନ୍ତୁ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ଗୋଲାପ ଜାମୁନଟା କେମିତି ବନିଲା।